ମନ୍ତ୍ର ହେଉଛି ଦେବଭାଷା। ମନ୍ତ୍ର ଦ୍ୱାରା ଆମେ ଦେବତାଙ୍କ ପାଖରେ ପହଞ୍ଚିଥାଉ, ଦେବଙ୍କର ଦେବଦେବୀଙ୍କର ଆଶୀର୍ବାଦ ମିଳିଥାଏ। ମନ୍ତ୍ର ହେଉଛି ସେଥିପାଇଁ କୁହାଯାଏ ଦେବଙ୍କ ତାଙ୍କର ଭାଷା। ମନ୍ତ୍ର ହେଉଛି ଏକ ଶକ୍ତି ସ୍ୱରୂପ। ମନ୍ତ୍ରର ଯେଉଁ ଭାଇବ୍ରେସନ୍ ଆସେ, ଉଚ୍ଚାରଣ କଲେ ଯେଉଁ ସେ ଭାଇବ୍ରେସନର ଏତେ ସୁନ୍ଦର ତରଙ୍ଗ ଥାଏ, ଆମକୁ ଏଇଟା ୟୁନିଭର୍ସ ସହିତ, ଭଗବାନଙ୍କ ସହିତ ପହଞ୍ଚେ। ଆଉ ଏଠୁ ଗୋଟିଏ ଶବ୍ଦଟା ଆମେ ଯେତେବେଳେ ଗୋଟେ ସାଉଣ୍ଡ କରୁଛୁ, ଏତିକି ବାଟ ଯାଉଛି, ଆଉ ଟିକେ ବଡ଼ ସାଉଣ୍ଡ କଲେ ଆଉ ଟିକେ ଯାଉଛି। ସେମିତି ମନ୍ତ୍ରର ସଂଖ୍ୟାରେ ଉଚ୍ଚାରଣ କରାଯାଇଥାଏ, ଏତିକି ମନ୍ତ୍ର ଜପ କରାଯିବ। କାହିଁକି ଏତେ ମନ୍ତ୍ରର ସଂଖ୍ୟା ଥାଏ? ଆମେ ସେତିକି ଉଚ୍ଚାରଣ କଲୁ, ଆମେ ରାସ୍ତାରେ ଯାଉଛୁ, ଆଗକୁ ଆଗକୁ ଯାଉଛୁ ଭଗବାନଙ୍କ ପାଖକୁ ପହଞ୍ଚିବାକୁ ହେଲେ। ସେଥିପାଇଁ କୁହାଯାଏ ଆହୁରି ଜପ, ଯେତେ ଜପିବ, ଲକ୍ଷେ ଜପିବା। ଗୋଟେ ମେଜରମେଣ୍ଟ କରାଇଛନ୍ତି ମୁନି ଋଷିମାନେ, ଏତିକି ଆମାଉଣ୍ଟର ଏତିକି ଜପିଲା ପରେ ସେ ମନ୍ତ୍ର ସିଦ୍ଧି ହେଇଥାଏ, ଆମେ ପହଞ୍ଚିବୁ। ମନ୍ତ୍ର ହେଉଛି ସିଢ଼ି ବି କୁହାଯାଏ ଭଗବାନ ପାଖରେ ପହଞ୍ଚିବାକୁ। ଏଣୁ ସିଢ଼ି ସିଢ଼ି, ତାମାନେ ମନ୍ତ୍ର ମନ୍ତ୍ର ପଢ଼ି ପଢ଼ିକା ଆଗକୁ ଯିବେ। ଏଣୁ ମନ୍ତ୍ର ପାଠ କରିବା ସମସ୍ତଙ୍କ ପାଇଁକି ଅତ୍ୟନ୍ତ ଶୁଭପ୍ରଦ। ମନ୍ତ୍ର ପାଠ କଲେ ରିଚାର୍ଜ ହୁଅନ୍ତି, ଚାର୍ଜ ହେଇଥାନ୍ତି। ଆଚ୍ଛା, ମନ୍ତ୍ର କେଉଁ ମନ୍ତ୍ର କେହି ବି ପାଠ କରିପାରିବ, କିନ୍ତୁ ଫଳ ରେଜଲ୍ଟ ମିଳିବ କେଉଁ ମନ୍ତ୍ର ଯଦି ଠିକ୍ ସମୟରେ ଠିକ୍ ମନ୍ତ୍ର ପାଠ କଲେ। କେଉଁ ମନ୍ତ୍ର ଆପଣଙ୍କୁ ଦରକାର? ଖାଦ୍ୟ, ସବୁ ଖାଦ୍ୟ ତ ଆମେ ଖାଇପାରିବା, କିନ୍ତୁ କେଉଁ ଖାଦ୍ୟ ଆମ ଶରୀରକୁ ଦରକାର? କେଉଁ ଖାଦ୍ୟ ଜଣେ ଜଣେ ଖାଇଲେ ତାଙ୍କୁ ଏଲାର୍ଜିକ୍ ହେବ, ସେ ଖାଇପାରିବେ ନାହିଁ। କେଉଁ ଖାଦ୍ୟ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେ ନା, କେଉଁ ଖାଦ୍ୟ ଅତି ଦରକାର। ସେମିତି ମନ୍ତ୍ର ବି ସେମିତି। ମନ୍ତ୍ର ହେଉଛି ଆତ୍ମାର ଖାଦ୍ୟ। ମନ୍ତ୍ର ନିର୍ଦ୍ଦିଷ୍ଟ ମନ୍ତ୍ର ଅଛି, ଏଇ ମନ୍ତ୍ର ଜପ କଲେ ଏଇ ଫଳ ମିଳିବ। ଯଦି ଜଣେ ବିଦ୍ୟାର୍ଥୀ ସରସ୍ୱତୀ ମନ୍ତ୍ର ଜପ କରିବ ମା ସରସ୍ୱତୀଙ୍କର, କିନ୍ତୁ ସେ ଯଦି ଲକ୍ଷ୍ମୀ ମାଙ୍କର ଜପ କରିବ, ଆବଶ୍ୟକ ନାହିଁ। ତେଣୁ ଯେଉଁ କେଉଁଟା କାହାକୁ ଆବଶ୍ୟକ, ସେଇ ମନ୍ତ୍ରକୁ ଠିକ୍ ଭାବରେ ପାଠ କରିବା, ଠିକ୍ ସମୟରେ ପାଠ କରିବା, ଇଏ ମଧ୍ୟ ଯଥାର୍ଥ। ଇଏ ଆ ଦ୍ୱାରା ହିଁ ମନ୍ତ୍ରକୁ ଠିକ୍ ଭାବରେ ପାଠ କଲେ ଲାଭ ମିଳିଥାଏ। ମନ୍ତ୍ର ଆମେ ଦୈନନ୍ଦିନ ଜୀବନରେ କିଛି ମନ୍ତ୍ର ରଖିଛୁ, ଡେଲି ପଢ଼ିଦେଉ, ବାସ୍, ଆଉ କିଛି ବୁଝୁନା, ଦିନର କର୍ମ କରୁ। କିନ୍ତୁ ମନ୍ତ୍ର ଯଦି ବାର ଅନୁସାରେ ପାଠ କରିବେ ଆପଣ, ସେଇ ଦିନଟା ଆପଣଙ୍କର ବହୁତ ଭଲରେ ଯିବ। ଯେମିତିକି ରବିବାରେ ରବି ନାରାୟଣଙ୍କର ମନ୍ତ୍ର ଓଁ ଘୃଣୀ ସୂର୍ଯ୍ୟାୟ ନମ, ସୋମବାର ଓଁ ଚଂ ଚନ୍ଦ୍ରାୟ ନମ, ମଙ୍ଗଳବାର ଓଁ ଭୌମାୟ ନମ, ବୁଧବାର ଓଁ ବୁଂ ବୁଧାୟ ନମ, ଗୁରୁବାର ଓଁ ବୃଂ ବୃହସ୍ପତೈ ନମ, ଶୁକ୍ରବାର ଓଁ ସୁଂ ଶୁକ୍ରାୟ ନମ, ଶନିବାର ଓଁ ସଂ ଶନୀଶ୍ୱରାୟ ନମ, ଓଁ ରାଂ ରାହୁବେ ନମ, ଓଁ କେଂ କେତବେ ନମ। ଯଦି ବାର ଅନୁସାରେ ମନ୍ତ୍ର ଜପିଲେ ଆହୁରି ଏଇଟା ପାୱାରଫୁଲ୍ ହେଇଯିବ। ଯଦି ଆପଣ ରାହୁଙ୍କର ମନ୍ତ୍ର ରବିବାର ଜପିଲେ ଲାଭ ମିଳିବ ନାହିଁ। ବାର ଅନୁସାରେ ଯେତେବେଳେ ଆପଣ ମନ୍ତ୍ର ଜପିବେ, ସେ ମନ୍ତ୍ର ଅଧିକ ପାୱାରଫୁଲ୍ ହେଇଥାଏ। ଆଉ ସେ ହୋରାରେ ଯଦି ଜପିଲେ ଆହୁରି ପାୱାରଫୁଲ୍ ହେଇଥାଏ। ଆଟଲିଷ୍ଟ ଆପଣ ବାର ଅନୁସାରେ ସେଇ ଗ୍ରହଙ୍କର କୃପା ମିଳିବ, ଆଉ ସେ ଦିନର ବାଧା ମଧ୍ୟ ଅଧିକ ଦୂର ହେବ ଯଦି ବାର ଅନୁସାରେ ଆପଣ ମନ୍ତ୍ର ଜପ କରନ୍ତି। ବାର ସହିତ ଯଦି ଆପଣଙ୍କର ଯେଉଁ ମହାଦଶା ଚାଲିଛି, ମହାଦଶାର ରବିବାର ଅଛି, ଆପଣଙ୍କର ରବି ମହାଦଶା ଚାଲିଛି, ରବିବାର ବହୁତ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ଜପିବେ। ଆପଣ ଦେଖିଦେବେ ବାର ଅନୁସାରେ ସେଇ ଗ୍ରହଙ୍କର ଜପୁଛନ୍ତି, ସେଇ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରିପାରିବେ, ଆପଣଙ୍କର ସ୍ତୋତ୍ର ପାଠ କରିପାରିବେ ସେଇ ଗ୍ରହଙ୍କର ସେଇ ବାରରେ। ସେଇ ବାରରେ ସେଇ ଦେବୀଙ୍କର ମଧ୍ୟ ଯେଉଁ ଗ୍ରହ ଅଛନ୍ତି, ସେ ଗ୍ରହଙ୍କର ଦେବୀଙ୍କର ବୀଜ ମନ୍ତ୍ର ଯଦି ପାଠ କରିବେ, ଆପଣଙ୍କୁ ଅଧିକ ଲାଭ ମିଳିବ। ତା ସହିତ ଖାଲି ସେତିକି ନୁହେଁ, ଆପଣ ସୋମବାରରେ ଚନ୍ଦ୍ରଙ୍କର ମନ୍ତ୍ର ଜପ କରିବା ସହିତ ଚନ୍ଦ୍ରଙ୍କର ଇଷ୍ଟ ଦେବୀ ଦେବତା ହେଲେ ମହାଦେବ, ମହାଦେବଙ୍କ ମନ୍ତ୍ର ଜପ କରିପାରିବେ। ଇଷ୍ଟ ଦେବୀ ହେଲେ ଭୁବନେଶ୍ୱରୀଙ୍କ ମନ୍ତ୍ର ଜପ କରିବେ। ସେଇ ଗ୍ରହ ତାଙ୍କ ଦେବୀ ଦେବତାଙ୍କ ମନ୍ତ୍ର ଜପ କରିବେ। ତା ସହିତ ଆଉ ଯେଉଁ ସବୁ ମନ୍ତ୍ର ଜପ କରୁଛନ୍ତି, ସେଇ ମନ୍ତ୍ର ଜପ କରିବେ। କିନ୍ତୁ ଯେଉଁ ଗ୍ରହ ଯେଉଁ ବାରର ଶତ୍ରୁ, ସେଇ ବାରରେ ସେଇ ଗ୍ରହଙ୍କର ମନ୍ତ୍ର ନ ଜପ କରନ୍ତୁ। କିନ୍ତୁ ରେଗୁଲାର ଯେଉଁଟାକୁ ଜପ କରୁଛନ୍ତି, ସେଇ ମନ୍ତ୍ରକୁ ଜପ କରନ୍ତୁ। କିନ୍ତୁ ବାରର ପ୍ରଭାବ ବହୁତ ଥାଏ, ଏଣୁ ବାର ଅନୁସାରେ ଜପ କରିବେ। ସେଇ ବାରର ସେଇ ହୋରାରେ ଯଦି ଜପ କରିବେ, ପ୍ରତି ବାରର ସୂର୍ଯ୍ୟ ଉଦୟ ସମୟରେ, ଧର ଗୁରୁବାର, ଗୁରୁଙ୍କର ହୋରା ସୂର୍ଯ୍ୟ ଉଦୟ ସମୟରେ ଥାଏ, ସେଇ ସମୟରେ ଯଦି ଜପ କରିବେ ଗୁରୁବାର ଦିନ ସୂର୍ଯ୍ୟଙ୍କ ଗୁରୁବାର ଦିନ ଗୁରୁଙ୍କର ହୋରାରେ ଆହୁରି ମନ୍ତ୍ର ପାୱାରଫୁଲ୍ ହେଇଥାଏ। ତେଣୁ ମନ୍ତ୍ର ବାର ଅନୁସାରେ ଅଧିକ ଶୁଭ ଫଳ ଦେଇଥାଏ।